Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି SI, fireman କିମ୍ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଥିଲେ, ଆମର ଇଂଲିଶ ଗ୍ରାମାରରୁ ସେଥିରେ କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ ଆଉ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ନିଜେ ପ୍ରଥମେ ଦେବା ପାଇଁ ଟ୍ରାଏ କରିବେ। ଆଉ ଆମର ଏଥିରେ 25ଟି କ୍ୱେଶ୍ଚିନ୍ ଅଛି ଆଉ 25ରୁ ଆପଣ କେତେ ସ୍କୋର୍ କରିପାରୁଛନ୍ତି, ସେଇଟା କମେଣ୍ଟ ବକ୍ସରେ ମେନସନ୍ କରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଯେଉଁଟାକି ଆମକୁ ଯେଉଁ ଅଣ୍ଡରଲାଇନ୍ ପାର୍ଟରେ ଯେଉଁ ପାର୍ଟ ତକ ଅଛି ଅଣ୍ଡରଲାଇନ୍ ହେଇକି, ତ ସେଇ ପାର୍ଟରେ ଆମକୁ ଆଉ କ'ଣ ଅପସନ୍ ଭିତରୁ ବସିପାରିବ, ତ ସେଇଟା ଚୁଜ୍ କରିବାର ଅଛି। ଯେମିତିକି ମୋର୍ ଫନିୟର, ଯଦି ମୋର୍ ଫନିୟର ଏଠି ଠିକ୍ ଅଛି, ତାହେଲେ ଆମକୁ ନୋ ଇମ୍ପ୍ରୁଭମେଣ୍ଟ ଚୁଜ୍ କରିବାର ଅଛି। ନହେଲେ ଫନିୟର କିମ୍ବା ଫନିଏଷ୍ଟ ବା କ୍ୱାଇଟ୍ ଫନି, ଆ ଭିତରୁ କ'ଣଟା ବସିପାରିବ, ତ ସେଇଟା ଆମକୁ ଚୁଜ୍ କରିବାର ଅଛି, ଯାହାକୁ ଆମେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କହିଥାଉ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆମେ ଆନ୍ସର୍ ଆ ଭିତରୁ କେଉଁଟା ହେବ। ଦେଖନ୍ତୁ, Nisha is more funnier than Natasha. ତାହେଲେ ଆମର ଗୋଟେ ରୁଲ୍ ଅଛି, ଆପଣ ଜାଣିଥିବେ ଯେ ଯେଉଁଟାକି ଦୁଇଟା କମ୍ପାରେଟିଭ୍ ଡିଗ୍ରୀ ଆମର କେବେ ହେଲେ ଏକାଠି ବସିନଥାଏ। ତାହେଲେ ଏଠି ଆମର ଦୁଇଟା କମ୍ପାରେଟିଭ୍ ଡିଗ୍ରୀ ଅଛି, ଯେଉଁଟାକି ଗୋଟେ ରହିଯାଉଛି ଆମର ମୋର୍। ଆମେ ସବୁଥିରେ ମୋର୍ ବସେଇଥାଉ। ଯେମିତିକି ବ୍ୟୁଟିଫୁଲ୍ର ଆମେ ଯଦି କମ୍ପାରେଟିଭ୍ ଡିଗ୍ରୀ କରିବା, ଆମେ କ'ଣ କରିଥାଉ? ମୋର୍ ବ୍ୟୁଟିଫୁଲ୍। କିନ୍ତୁ ଏଠି ଆମର ଦେଖନ୍ତୁ, ମୋର୍ ତ ଦେଲା ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ପୁଣି ଦେଇଦେଲା ଫନିୟର, ମାନେ ଫନିର ଫନିୟର ଦେଲା। ତାହେଲେ ଏଠି ଯେହେତୁ ଆମର ଦୁଇଟା କମ୍ପାରେଟିଭ୍ ଡିଗ୍ରୀ ଏକା ସାଙ୍ଗରେ ଦେଇଛି, ତାହେଲେ ଆମର ସେଣ୍ଟେନ୍ସଟି କ'ଣ ଅଛି? ଭୁଲ ଅଛି। ଆମକୁ ଠିକ୍ କରିବାକୁ ପଡ଼ିବ। ତାହେଲେ ମୋର୍ ଫନିୟର ଜାଗାରେ ଆମେ କ'ଣ ବସେଇବା? ଫନିଏଷ୍ଟ ତ ଆମେ ବସେଇବାନି, କାହିଁକିନା ଏଇଟା ଆମର ସୁପରଲେଟିଭ୍ ଡିଗ୍ରୀ ହେଉଛି ଫନିଏଷ୍ଟ, ତ ଏଇଟା ବସିବନି। ନୋ ଇମ୍ପ୍ରୁଭମେଣ୍ଟ ତ ଆମର ଅପସନ୍ ହିଁ କଟିଗଲା, କାହିଁକିନା ଆମର ସେଣ୍ଟେନ୍ସ ଭୁଲ ଅଛି। ତାହେଲେ କ୍ୱାଇଟ୍ ଫନି ବି ହେବନି, କାହିଁକିନା ଏଠି ଆମର ଦ୍ୟାନ୍ ବସିଛି। ତ ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? ଫନିୟର। Nisha is funnier than Natasha. ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ either Vijay or Bimal are going to be selected for the watch. ଯେଉଁଟାକି ଆମକୁ ଏଇ ଆର୍ ବଦଳରେ, ଆର୍ଟା ଆମର ଠିକ୍ ଅଛି ନା ଭୁଲ ଅଛି, ବା ଆର୍ ବଦଳରେ ଆମେ କ'ଣ ବସେଇବା, ସେଇଟା ଆମକୁ ଚୁଜ୍ କରିବାର ଅଛି। ତାହେଲେ ଅପସନ୍ ପ୍ରଥମେ ଦେଖିନିଅନ୍ତୁ। ହାଜ୍ ତ ବସିବନି, କାହିଁକିନା ING ଯେଉଁ ଗୋଇଂଟା ଆମର ING ଫର୍ମରେ ଅଛି, ଆମର ହାଜ୍ ପାଖରେ ING ବସେନି। ତ ଆମର ଅପସନ୍ ଏ କ୍ୟାନସଲ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଆମର ଇଜ୍ ଅଛି। ତାହେଲେ ଏଠି ଆମର ଆନ୍ସର୍ ସେ ଇଜ୍ ହିଁ ହେବ। ଆଉ ହାଭିନ୍ ତ ଏଠି ଆମର ବସିବନି, କାହିଁକି ନା ଆମର ଏଠି ହାଭିନ୍ ଆଉ ଆର୍ କାହିଁକି ବସିବନି, ଯେଉଁଟାକି ପ୍ଲୁରାଲ୍ ଫର୍ମ ଏଠି ଆମର କାହିଁକି ବସିବନି, ଏଇଟା ମନେ ରଖନ୍ତୁ। ଯେତେବେଳେ ବି ଆମର ଯେଉଁଟାକି ଗୋଟେ ବିଜୟ ଅଛି ଆମର ଗୋଟେ ଏଠି ସବଜେକ୍ଟ, ଆଉ ଗୋଟେ ଅଛି ବିମଲ। ତାହେଲେ ଏଇ ଯେଉଁ ଆଇଦର ଅର୍ ପାଖରେ ଆମର ନିୟରେଷ୍ଟ ସବଜେକ୍ଟକୁ ଦେଖିକି ହିଁ ଆମର ହେଲ୍ପିଂ ଭର୍ବ ବସିଥାଏ। ଯେମିତିକି ଦେଖନ୍ତୁ, ଏଠି ଆମର ଅଛି କ'ଣ ନା ଏଠି ଆମର ଅଛି ବିମଲ। ବିମଲଟା ହେଉଛି ଗୋଟେ ଆମର ସିଙ୍ଗୁଲାର। ତାହେଲେ ବିମଲ ପାଖରେ ସିଙ୍ଗୁଲାର ଭର୍ବ ବସିବ, କାହିଁକି ନା ଆମର ଭର୍ବର ନିୟରେଷ୍ଟ ସବଜେକ୍ଟ କିଏ? ଏଇଟା ହେଉଛି ଆମର ଭର୍ବ, ହେଲ୍ପିଂ ଭର୍ବ। ଭର୍ବର ନିୟରେଷ୍ଟ ସବଜେକ୍ଟ ହେଉଛି ବିମଲ। ତାହେଲେ ବିମଲଟା ଯେହେତୁ ସିଙ୍ଗୁଲାର, ଆମର ଭର୍ବ ବି ସିଙ୍ଗୁଲାର ହେବ। ଠିକ୍ ଅଛି। ତାହେଲେ ସେଥିପାଇଁ ଆମର ଏଠି ଆନ୍ସର ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ next question, my uncle presented me the more expensive watch. ତାହେଲେ ଏଇଟା ଆମର କ'ଣ ହେବ? ତାହେଲେ ଆପଣ ଗୋଟେ ଜାଣିଥିବେ ରୁଲ୍ ଯେ ଆମର ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ହିଁ ଦ ବସିଥାଏ। କିନ୍ତୁ ଆମର ମୋର୍ ଏକ୍ସପେନ୍ସିଭ୍ ଏଠି ଯେଉଁ ଦେଇଛି, ମୋର୍ ପୂର୍ବରୁ ଆମର ପ୍ରାୟ ଦ୍ୟାନ୍ ବସିଥାଏ। ଦ ଆମର କେଉଁଠି ବସିଥାଏ? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମର ଦ ବସିଥାଏ, ଯେଉଁଟାକି ଆମେ ମୋଷ୍ଟ ବୋଲି ଲଗାଇଥାଉ। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଯିବ? Most. My uncle presented me the most expensive watch. ଏଠି ମୋଷ୍ଟ କାହିଁକି ହେଲା? କାହିଁକି ନା ଏଠି ଆମର ଦ ଅଛି। ଯେହେତୁ ଦ ଅଛି, ଆମେ ଦ ପରେ ସୁପରଲେଟିଭ୍ ଡିଗ୍ରୀ ବସେଇବା। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ the two brothers share the property beside themselves. ତାହେଲେ ଏଇଠି ଆମର କ'ଣ ହେବ? ବିସାଇଡ୍ ରହିବ ନା ବିସାଇଡ୍ ଜାଗାରେ ଏଠି ଆମର କ'ଣ ହେବ? ତାହେଲେ ଆମେ ଜାଣିଛେ ଯେଉଁଟାକି ଏଠି ଆମର ଟୁ ବ୍ରଦର୍ସ ଦେଇଛି। ଆମେ ପ୍ରିପୋଜିସନ୍ରେ କ'ଣ ପଢ଼ିଥିଲେ? ଆମର ପ୍ରିପୋଜିସନ୍ ଚାପ୍ଟର ଆମେ ଡିସ୍କସ୍ କରିଛେ। ଆପଣମାନେ ଯଦି ଦେଖିନାହାନ୍ତି, ଆମର ଗୋଟେ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟରେ ଆପଣଙ୍କର ଯେତେ ବି ଆପଣଙ୍କର ସବୁ ଚାପ୍ଟର ରହିଛି ଗ୍ରାମାରର, ତ ସବୁ ଆମେ ଡିସ୍କସ୍ କରିଛେ। ଆପଣମାନେ ଚାହିଁଲେ ଦେଖିପାରିବେ। ତାହେଲେ ଏଇଠି ଆମେ ପଢ଼ିଥିଲେ ପ୍ରିପୋଜିସନ୍ ଚାପ୍ଟରରେ ଯେ ଆମର ଟୁ କେଉଁଠି ବସେ। ଯେଉଁ ଆମର ଟୁ ଥିଲେ ସେଠି ଆମର ପ୍ରିପୋଜିସନ୍ କ'ଣ ବସିବ? ଟୁ ଥିଲେ ଆମର ସେଠି ପ୍ରିପୋଜିସନ୍ ବସିଥାଏ ବିଟୱିନ୍। ଯେହେତୁ ଏଠି ଟୁ ଦେଇଛି, ତାହେଲେ ଏଠି ଆମର କ'ଣ ହେଇଯିବ? Share the property between themselves. Beside ହେବନି, ଆମର ହେଇଯିବ ବିଟୱିନ୍, କାହିଁକିନା ଏଠି ଟୁ ବ୍ରଦର୍ସ ଦେଇଛି ଆଉ ଟୁ ଯେଉଁଟାକି ଦୁଇ ଜଣଙ୍କୁ ଆମର ଦେଖାଉଥିଲେ, ସୂଚାଉଥିଲେ, ସେଠି ଆମେ ବିଟୱିନ୍ ବସେଇବା। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି, the office staff members wished each other on New Year's Day. ତାହେଲେ ଏଠି ଆମର ଇଚ୍ ଅଦର ବସିବ ନା କ'ଣ ବସିବ? ତାହେଲେ ଇଚ୍ ଅଦର ଆମେ କେତେବେଳେ ବସେଇଥାଉ? ଇଚ୍ ଅଦର ଆମେ ବସେଇଥାଉ ଯେତେବେଳେ ଦୁଇ ଜଣ ପିପୁଲ୍, ଯେଉଁଟାକି ଦୁଇ ଜଣ ଲୋକଙ୍କୁ ସୂଚଉଥିବ, ମାନେ ଦୁଇ ଜଣ ଲୋକଙ୍କ ବିଷୟରେ ସେଠି କୁହାଯାଇଥିବ, ସେଠି ଆମେ ଇଚ୍ ଅଦର ବସେଇବା। କିନ୍ତୁ ଏଠି ଆମର ଦେଇଛି ଦ ଅଫିସ୍ ଷ୍ଟାଫ୍ ମେମ୍ବର୍ସ। ଏଠି ଆମର କେତେ ଜଣ ମେନସନ୍ କରିନି? ଦୁଇ ଜଣ ମେନସନ୍ କରିନି, ମାନେ ଦୁଇ ଜଣରୁ ଅଧିକ ହେଇଥିବେ। ତାହେଲେ ଯେହେତୁ ଏଠି ମେନସନ୍ କରିନି ଦୁଇ ଜଣ ବୋଲି, ଏଠି ଆମର ଇଚ୍ ଅଦର ଭୁଲ ହେଇଯିବ। ତାହେଲେ ଏଠି ଆମର କ'ଣ ବସିବ? ଯେଉଁଟାକି ଏଠି ଆମର ବସିବ ୱାନ୍ ଆନାଦର। ମନେ ରଖନ୍ତୁ ଏଇଟା, ଯେତେବେଳେ ଦୁଇ ଜଣ ପର୍ସନରୁ ଅଧିକଙ୍କୁ ବୁଝାଉଥିବ ବା ଦୁଇଟା ଥିଙ୍ଗ ବା ପର୍ସନ୍ ଯାହା ବି ହଉ, ଦୁଇଟାରୁ ଅଧିକକୁ ବୁଝାଉଥିବ, ସେଠି ଆମେ ସବୁବେଳେ କ'ଣ ବସେଇବା ନା ୱାନ୍ ଆନାଦର ବସେଇବା। ଇଚ୍ ଅଦର କେତେବେଳେ ବସେଇବା? ଇଚ୍ ଅଦର ଆମେ ଦୁଇ ଜଣଙ୍କୁ ସୂଚାଉଥିଲେ ସେଠି ଇଚ୍ ଅଦର ବସେଇବା। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, his speech was broadcasted over the radio last Thursday. ତାହେଲେ ଏଠି ଆମର ୱାଜ୍ ବ୍ରୋଡକାଷ୍ଟେଡ୍ ହେବ ନା କ'ଣ ହେବ? ଅପସନ୍ ଭିତରୁ ଆ ଭିତରୁ କ'ଣଟା ହେବ ଆମକୁ ପଚାରିଛି। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଆମର ଆନ୍ସର୍ ଏଠି ହେବ ଅପସନ୍ ଏ ହେବ। କାହିଁକି ଅପସନ୍ ଏ ହେବ? କାହିଁକି ନା ଆମର ଯେଉଁ ବ୍ରୋଡକାଷ୍ଟ ଯେଉଁ ଭର୍ବଟା ଅଛି, ତାର ଆମର ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ସବୁଯାକ ସେମ୍ ରହିବ। ବ୍ରୋଡକାଷ୍ଟର ବ୍ରୋଡକାଷ୍ଟେଡ୍ ହୁଏନି। ଗୋଟେ ଗୋଟେ ଆମର ଏମିତି ଭର୍ବ ଅଛି ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ରେ ପକାଇବ। ଆପଣ ଏକ୍ଜାମ୍ରେ ଭାବିବେ ଯେ ବ୍ରୋଡକାଷ୍ଟର ବ୍ରୋଡକାଷ୍ଟେଡ୍ ହେଇଥିବ, କାହିଁକିନା ସବୁ ଆମର ପ୍ରାୟ ସେମିତି ହୁଏ, ଯେମିତିକି ପ୍ଲେ, ପ୍ଲେଡ୍, ପ୍ଲେଡ୍, ସେମିତି ଆପଣ ଭାବିବେ ବ୍ରୋଡକାଷ୍ଟର ବି ହେଇଯିବ ଆମର ବ୍ରୋଡକାଷ୍ଟେଡ୍, ବ୍ରୋଡକାଷ୍ଟେଡ୍। କିନ୍ତୁ ବ୍ରୋଡକାଷ୍ଟର ଆମର କୌଣସି ସେକେଣ୍ଡ ଫର୍ମ ହେଉ ବା ଥାର୍ଡ଼ ଫର୍ମ ହେଉ, ସେଇଟା ଚେଞ୍ଜ ହେବନି, ସେଇ ବ୍ରୋଡକାଷ୍ଟ ହିଁ ରହିବ, ସେଇ ସେମ୍ ହିଁ ରହିବ। ତାହେଲେ ଏଠି ଆମର ହେଇଯିବ his speech was broadcast over the radio last Thursday. ଠିକ୍ ଅଛି, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ both the mother in laws welcomed the newly weds with garlands of flowers. ତାହେଲେ ମଦର ଇନ୍ ଲଜ୍ରେ ଆମର ଏଠି କ'ଣ ଭୁଲ ଅଛି ନା ଠିକ୍ ଅଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ମଦର ଇନ୍ ଲଜ୍ ଦେଇଛି। ମଦର ଇନ୍ ଲଜ୍ ଆମର କେବେ ହେଲେ ହେଇନଥାଏ। ବୋଥ୍ ଦେଇଛି ମାନେ ଦୁଇ ଜଣ ମଦର ଇନ୍ ଲ। ତାହେଲେ ଦୁଇ ଜଣ ମଦର ଇନ୍ ଲ ମାନେ ପ୍ଲୁରାଲ୍। ଯଦି ଆମେ ମଦର ଇନ୍ ଲର ପ୍ଲୁରାଲ୍ ଫର୍ମ କରିବା, ଆମର mother in laws, mother in laws ହେବନି। ତାହେଲେ ଆମର କ'ଣ ହେବ? ଆମର ହେଇଯିବ ମଦର୍ସ ଇନ୍ ଲ, ଯେଉଁଟାକି ଆମର ଅପସନ୍ ସିରେ ଦେଇଛି ମଦର୍ସ ଇନ୍ ଲ। ଯେମିତି ଏଇଟା ସବୁଠି ମନେ ରଖିବେ, ସିଷ୍ଟର୍ସ ଇନ୍ ଲ, ଯେଉଁଟାକି ବ୍ରଦର୍ସ ଇନ୍ ଲ, ସବୁଠି ମଦର, ବ୍ରଦର, ସିଷ୍ଟର, ଫାଦର ଏମାନଙ୍କ ପାଖରେ ଏସ୍ ଲଗେଇବେ। ଲ ପରେ କେବେ ହେଲେ ଏସ୍ ବସି ନଥାଏ ପ୍ଲୁରାଲରେ, ମନେ ରଖିବେ ଏଇଟା। ତ ଏଠି ଆମର ଆନ୍ସର ହେଇଯିବ କ'ଣ? Option C. ତାପରେ ଦେଖନ୍ତୁ next question, did their bus come on time? ତାହେଲେ ଏଠି ଆମକୁ ଏ ଦେୟାର ଦେଇଛି। ଏ ଦେୟାର ଆମେ କାହାକୁ ବୁଝେଇଥାଉ? ମାନେ ସେଠାରେ ବୁଝେଇଥାଉ। There, here, ଏ ଦେୟାରଟା ଆମକୁ ସେଠାରେ ବୁଝାଉଛି। କିନ୍ତୁ ଏଠି ଆମକୁ କ'ଣ ଗୋଟେ ସେଣ୍ଟେନ୍ସ ଆମେ ପଢ଼ିଲେ ଆମେ ଏଠି ଜାଣିପାରୁଛେ ଯେ ସେମାନଙ୍କର ବସ୍। ତାହେଲେ ସେମାନଙ୍କର ବସ୍ ମାନେ THEIR ବସିବ। ତାହେଲେ ଏଠି ଆମର ଆନ୍ସର ହେଇଯିବ their bus. Did their bus come on time ମାନେ ସେମାନଙ୍କର ବସ୍, ସେମାନଙ୍କର, ଯେଉଁଟାକି ଆମର ଅପସନ୍ ସିରେ ଦେଇଛି ଦେୟାର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? Mayank was working overtime for the last 2 weeks. ତାହେଲେ ଏଇଠି ଆମର କ'ଣ ହେବ? ଯେଉଁଟାକି ଏଠି ଆମର ହେଇଯିବ କ'ଣ? ଦେଖନ୍ତୁ, ଏଠି ଗୋଟେ ଯେଉଁଟାକି ଆମର ସବୁ ଗୋଟେ ସେଣ୍ଟେନ୍ସରେ ଗୋଟେ ଗୋଟେ ଆମର କି ପଏଣ୍ଟ ଥାଏ। ଯେମିତିକି ଏଠି ଆମର କି ପଏଣ୍ଟ ହେଉଛି ଫର୍। ଫର୍ ଦେଖିବେ ମାନେ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର ଯେ ଫର୍ ପାଖରେ କ'ଣ ବସେ, ସିନ୍ସ ପାଖରେ କ'ଣ ବସେ। ସେଇଟା ଯେତେବେଳେ ଆପଣ ରୁଲ୍ ସବୁ ମନେ ରଖିଦେବେ, ଆମର ଯାହା ବି ସବୁ ଗ୍ରାମାରର ରୁଲ୍ ଅଛି, ତାହେଲେ ଆପଣ ଆନ୍ସର୍ ସାଙ୍ଗେ ସାଙ୍ଗେ କରିପାରିବେ। ତାହେଲେ ଫର୍ ପାଖରେ ଆମର କ'ଣ ବସେ? ଫର୍ ହେଉ ବା ସିନ୍ସ ହେଉ, ତା ପାଖରେ ଆମର କ'ଣ ବସେ ନା ପରଫେକ୍ଟ ଟେନ୍ସ ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମର ବସିଥାଏ। ତାହେଲେ ଦେଖନ୍ତୁ, ଅପସନ୍ରେ ଆମର କେଉଁଠି ବି ପରଫେକ୍ଟ ଟେନ୍ସ ତ ନାହିଁ। ଆମର କ'ଣ ଅଛି? ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅପସନ୍ ସିରେ ଅଛି। ଠିକ୍ ଅଛି। ଯଦି ଆପଣଙ୍କୁ ଟେନ୍ସରେ ଆପଣ କନଫ୍ୟୁଜ୍ ଅଛନ୍ତି, ଟେନ୍ସର ବି ଆମେ କ୍ଲାସ୍ କରିଛେ ପ୍ରିଭିୟସ୍ରେ। ତ ଆପଣ ଚାହିଁଲେ ପ୍ଲେଲିଷ୍ଟରେ ଆପଣ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଓପନ୍ କରିବେ, ଆପଣଙ୍କୁ ସବୁ ଗ୍ରାମାରର ଚାପ୍ଟର, ସବୁ ଯେତେ ବି ଆମର ସବୁ ଚାପ୍ଟର ରହିଛି ଇଂଲିଶ ଗ୍ରାମାରର, ସବୁ ଚାପ୍ଟର ଆମେ ଡିସ୍କସ୍ କରିଛେ। ଆପଣଙ୍କର ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଆକ୍ଟିଭ୍, ପ୍ୟାସିଭ୍ ସବୁ ଆମେ ଡିସ୍କସ୍ କରିଛେ, କଣ୍ଡିସନାଲ୍ ସେଣ୍ଟେନ୍ସ। ତ ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ତାହେଲେ ଏଇଠି ଆମର ହେଇଯିବ ଅପସନ୍ ସି, କାହିଁକି ନା ସିନ୍ସ ଆଉ ଫର୍ ପାଖରେ ଆମର କ'ଣ ବସିଥାଏ? ସିନ୍ସ ଆଉ ଫର୍ ପାଖରେ ଆମର ବସିଥାଏ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମର ବସିଥାଏ। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ most children are liking ice cream. ତାହେଲେ ଆମେ ଗୋଟେ ଜେନେରାଲି କହିଥାଉ ଯେ ମୋଷ୍ଟ ଚିଲଡ୍ରେନ୍ ମାନେ ଅଧିକାଂଶ ପିଲା ଆଇସ୍କ୍ରିମ୍କୁ ଲାଇକ୍ କରନ୍ତି, ଯେଉଁଟାକି ଏଇ ଟାଇପ୍ର ସେଣ୍ଟେନ୍ସ ଆମର ସବୁବେଳେ ଆମେ କେଉଁଥିରେ ରଖିଥାଉ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରଖିଥାଉ। ଯେମିତିକି ଗାଈଟି ପଡ଼ିଆରେ ଚରେ, ପିଲାଟି ପଡ଼ିଆରେ ଖେଳେ, ଏଇସବୁ ସେଣ୍ଟେନ୍ସ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ରଖିଥାଉ। ତାହେଲେ ଏଠି ସେମିତି ହେଇଯିବ, ଯେଉଁଟାକି ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ରଖିବା। ମୋଷ୍ଟ ଚିଲଡ୍ରେନ୍ କ'ଣ ହେବ? ଲାଇକ୍ସ ତ ହେବନି, କାହିଁକିନା ଚିଲଡ୍ରେନ୍ ପ୍ଲୁରାଲ୍, ଲାଇକ୍ସ ଆମର ସିଙ୍ଗୁଲାର ପାଖରେ ବସିଥାଏ। ତାହେଲେ ଏଠି ଆମର ହେଇଯିବ ମୋର୍ ଚିଲଡ୍ରେନ୍ ଲାଇକ୍, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next question, supposing if he comes, what should I do? ତାହେଲେ ସପୋଜିଂ ଇଫ୍, ତାହେଲେ ଏଠି ଦେଖନ୍ତୁ, ସପୋଜ୍ ପାଖରେ ଆମେ ଇଫ୍ କେବେ ହେଲେ ବସେଇବାନି। ଏଇଟା ଗୋଟେ ରୁଲ୍ ମନେ ରଖିବେ। ସପୋଜ୍ ଆଉ ଇଫ୍, ଦେଖନ୍ତୁ, ଏଇ ଯେଉଁ ସପୋଜ୍ ଦେଖିପାରୁଥିବେ ଆଉ ଇଫ୍ ଦେଖିପାରୁଥିବେ। ସପୋଜ୍ ପାଖରେ କେବେ ହେଲେ ବି ଇଫ୍ ଆମେ ବସେଇବା ନାହିଁ। ସେମାନେ କେବେ ଏକାଠି ବସିବେନି। ଏକାଠି ବସିଲେ ସୁପରଫ୍ଲୁଅସ୍ ହେଇଯିବେ, ଠିକ୍ ଅଛି? ତ ସେଥିପାଇଁ ସପୋଜ୍ ପାଖରେ ଆମେ ଇଫ୍ ବସେଇବାନି। ତାହେଲେ ଏଠି ଆମର କ'ଣ ହେବ ଆନ୍ସର୍? ସୁପରଫ୍ଲୁଅସ୍ ମାନେ ଆପଣ ବୁଝିପାରୁଥିବେ, ସୁପରଫ୍ଲୁଅସ୍ ମାନେ ଆମର ଯେଉଁଟା ନେସେସରି ନଥିବା, ଆବଶ୍ୟକ ନଥିବା, ଆମେ ତାକୁ ବସେଇଦେବା। ତ ସେଇଠି ଆମର ସେଇଟାକୁ ଆମେ କହିଥାଉ ସୁପରଫ୍ଲୁଅସ୍। ତ ସେଥିପାଇଁ ଏଇଟା ସୁପରଫ୍ଲୁଅସ୍ ହେଇଯିବ ସପୋଜ୍ ପାଖରେ ଇଫ୍ ବସିଲେ। ତାହେଲେ ସପୋଜ୍ ପାଖରେ ଇଫ୍ ବସିବନି ମାନେ ଆମର ସେଣ୍ଟେନ୍ସଟା ଭୁଲ ଅଛି। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେବ if Hi comes, ଠିକ୍ ଅଛି? କାହିଁକିନା ସପୋଜ୍ ତ ଆମେ ବସେଇବାନି, କେବଳ ଇଫ୍ ବସେଇବା। ତ ଆନ୍ସର୍ ହେବ if Hi comes. ବୁଝିପାରିଲେ? ତାପରେ ଦେଖନ୍ତୁ next question, children like to eat sweets, isn't it? ତାହେଲେ ଏଇଟା ହେଉଛି କୋଶ୍ଚିନ୍ ଟ୍ୟାଗ୍ରୁ ଯେଉଁ ଆମର କୋଶ୍ଚିନ୍ଟା ଆସିଛି, ଯେଉଁଟାକି ଆମର ଗୋଟେ ଚାପ୍ଟର ରହିଛି କୋଶ୍ଚିନ୍ ଟ୍ୟାଗ୍। ତ ଏଇ କୋଶ୍ଚିନ୍ ଟ୍ୟାଗ୍ରେ ଆମର କ'ଣ ହୁଏ ନା, ଗୋଟେ ରୁଲ୍ ଆମର ଅଛି, ମନେ ରଖିବେ। କୋଶ୍ଚିନ୍ ଟ୍ୟାଗ୍ରେ ଆମର ଦେଖନ୍ତୁ, ଚିଲଡ୍ରେନ୍ ଲାଇକ୍ କେଉଁ ଟେନ୍ସରେ ଅଛି? ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତାହେଲେ ଯେହେତୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଆମର ଏଇ ପାର୍ଟ ବି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ତାହେଲେ ଇଜେଣ୍ଟ ଇଟ୍ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ନାହିଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଯାଉଛି। ତାହେଲେ ଏଠି ଦେଖନ୍ତୁ, is it ବି ହେବନି, don't they, do they, no improvement ତ ହେବନି, କାହିଁକିନା ଆମର ସେଣ୍ଟେନ୍ସ ଭୁଲ ଅଛି। ତାହେଲେ ଡୁ ଦେ ହେବ ନା ଡୋଣ୍ଟ ଦେ ହେବ? ତ ଏଇଟା ବି ଗୋଟେ ଆମର ରୁଲ୍ ମନେ ରଖିବେ, ଯଦି ଆମର ଫାର୍ଷ୍ଟ ପାର୍ଟଟା ଆମର ଆଫର୍ମେଟିଭ୍ରେ ଅଛି, ତାହେଲେ ଆମର ସେକେଣ୍ଡ ପାର୍ଟଟା କେଉଁଥିରେ ରହିବ? ନେଗେଟିଭ୍ରେ ରହିବ। ଯଦି ଫାର୍ଷ୍ଟ ପାର୍ଟ ନେଗେଟିଭ୍ରେ ରହୁଛି, ତାହେଲେ ସେକେଣ୍ଡ ପାର୍ଟ ଆଫର୍ମେଟିଭ୍ରେ ରହିବ। ତାହେଲେ ଏଠି ଆମର ଫାର୍ଷ୍ଟ ପାର୍ଟ କେଉଁଥିରେ ଅଛି? ଆଫର୍ମେଟିଭ୍ରେ ଅଛି। ତାହେଲେ ସେକେଣ୍ଡ ପାର୍ଟ ଆମର ନେଗେଟିଭ୍ ସେଣ୍ଟେନ୍ସ ରହିବ। ତାହେଲେ ଏଠି ଆମର କ'ଣ ଆନ୍ସର୍ ହେଇଯିବ? ଆନ୍ସର୍ ହେଇଯିବ ଡୋଣ୍ଟ ଦେ, କାହିଁକିନା ଡୁ ଦେ ତ ଆମର ଆଫର୍ମେଟିଭ୍ ହେଇଯାଉଛି। ଆଫର୍ମେଟିଭ୍ ମାନେ ଏଇଟା ତ କୋଶ୍ଚିନ୍ ମାର୍କ ହିଁ ରହିବ, କିନ୍ତୁ ସେଠି ଆମର ନଟ୍ ବସିବ, ଠିକ୍ ଅଛି? ଏଠି ଆମର ଡୁ ଦେରେ ନଟ୍ ବସିନି। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସରେ ନଟ୍ ବସିନି ମାନେ ସେକେଣ୍ଡ ସେଣ୍ଟେନ୍ସରେ ନଟ୍ ବସିବ। ବୁଝିପାରିଲେ ଏବେ? ଯେଉଁଟାକି ଆମର ଅପସନ୍ ସିରେ ହିଁ ନଟ୍ ବସିଛି। ଦେଖନ୍ତୁ, ଆମର ଅପସନ୍ ସିରେ ହିଁ ଏଠି ନଟ୍ ବସିଛି, ଡୋଣ୍ଟ ଦେ। ସେଥିପାଇଁ ଆମର ଏଠି ଡୁ ଦେ ହେବନି, କାହିଁକିନା ଡୁ ପାଖରେ ନଟ୍ ବସିନି। ଆମର ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖିପାରୁଥିବେ, କେଉଁଠି ବି ନଟ୍ ବସିନି। ଯଦି ନଟ୍ ବସିନି, ଆମର ରୁଲ୍ ଅଛି ଯେ ସେକେଣ୍ଡ ପାର୍ଟରେ ଆମେ ନଟ୍ ବସେଇବା। ତାହେଲେ ଏଠି ଆମର ସେକେଣ୍ଡ ପାର୍ଟରେ ନଟ୍ ବସିଛି, ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଦେଖନ୍ତୁ next question, he was so afraid that his knees knocked one another. ତାହେଲେ ଏଠି ଆମର ୱାନ୍ ଆନାଦର ହେବ କି କ'ଣ, ଇଚ୍ ଅଦର ହେବ ନା ବୋଥ୍ ହେବ ନା ୱାନ୍ ଏଗେନଷ୍ଟ ହେବ? କ'ଣ ହେବ ଏଠି ଆମର? ଯେଉଁଟାକି ଆମେ ଟିକେ ପୂର୍ବରୁ ମୁଁ ଡିସ୍କସ୍ କଲି, ଇଚ୍ ଅଦର ଆମେ କେତେବେଳେ ବସେଇଥାଉ? ଦୁଇଟା ପର୍ସନ୍ ବା ଦୁଇଟା ଥିଙ୍ଗ, ଦୁଇଟା ଯେକୌଣସି ବି ଜିନିଷକୁ ବୁଝେଇଲେ ଆମେ ସେଠି ଇଚ୍ ଅଦର ବସେଇବା। ୱାନ୍ ଆନାଦର କେତେବେଳେ ବସେଇବା? ଦୁଇଟାରୁ ଅଧିକ ହେଲେ ୱାନ୍ ଆନାଦର ବସେଇବା। ତାହେଲେ ଆମର ନି କେତେଟା? ନି ତ ଆମର ଦୁଇଟା ହିଁ। ତାହେଲେ ୱାନ୍ ଆନାଦର ବସିବ କି? ବସିବନି, କାହିଁକିନା ୱାନ୍ ଆନାଦର ଆମେ କେତେବେଳେ ବସେଇଥାଉ? ଦୁଇଟାରୁ ଅଧିକ ହେଲେ ୱାନ୍ ଆନାଦର ବସେଇଥାଉ। କିନ୍ତୁ ଯେହେତୁ ଆମର ନି କେତୋଟି? ଦୁଇଟା। ତାହେଲେ ଯେହେତୁ ଦୁଇଟା, ଏଠି ଆମର କ'ଣ ବସିଯିବ? ଇଚ୍ ଅଦର ବସିଯିବ, କାହିଁକିନା ଆମେ ରୁଲ୍ ପଢ଼ିଛେ ଯେ ଦୁଇଟା ଥିଲେ, ଦୁଇଟା ଜିନିଷକୁ ବୁଝାଉଥିଲେ ସେଠି ଆମେ ଇଚ୍ ଅଦର ବସେଇବା। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଦେଖନ୍ତୁ, ଦେଇଛି ଯେ she had read Oliver Twist. Oliver Twist ଗୋଟେ ବୁକ୍ର ନେମ୍ କି ନୋଭେଲର ନେମ୍, ଯାହା ବି ଗୋଟେ। ତ she had read Oliver Twist when she had been 14 years old. ତାହେଲେ ଏଠି ଆମର କ'ଣ ହେବ? ତାହେଲେ ଏଇଟା ଦେଖନ୍ତୁ, ଏଇଟା ଆମକୁ ସେଣ୍ଟେନ୍ସଟା ଆପଣ ଜାଣିପାରୁଥିବେ ପଢ଼ିକି ଯେ ଆମର ପାଷ୍ଟ ଟାଇମ୍କୁ ଗୋଟେ ସେଣ୍ଟେନ୍ସଟା ସୂଚଉଛି। ତାହେଲେ ଆପଣ ଗୋଟେ ସେଣ୍ଟେନ୍ସଟା ପ୍ରଥମେ ଓଡ଼ିଆରେ ଭାବନ୍ତୁ। ସେ ଅଲିଭର ଟ୍ୱିଷ୍ଟ ପଢ଼ିଥିଲା କେତେବେଳେ? ଯେତେବେଳେ ସେ 14 ବର୍ଷର ଥିଲା। ମାନେ 14 ବର୍ଷର ଥିଲା ମାନେ ସେ କ'ଣ ହେଇଯିବ? ସି ୱାଜ୍। 14 ବର୍ଷର ଥିଲାର ଇଂଲିଶ ଆମର ଜେନେରାଲି କ'ଣ? ୱାଜ୍ ହେବ। ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଅପସନ୍ ସି।
ବୁଝିପାରିଲେ? ତାପରେ ଦେଖନ୍ତୁ next question, all the candidates will give a test on Friday. ତାହେଲେ all the candidates will give, ତାହେଲେ ଏଠି ଆମର କ୍ୟାଣ୍ଡିଡେଟ୍ସ ମାନେ ଯେତେବେଳେ ଏକ୍ଜାମ୍ ଦେବେ, ସେଠି ଆମର ଗିଭ୍ ଆମେ ବସେଇ ନଥାଉ, ଯେଉଁଟାକି ଏକ୍ଜାମ୍ ଦେବାକୁ ଆମେ ବସେଇଥାଉ ଟେକ୍ ଏ ଟେଷ୍ଟ। ଠିକ୍ ଅଛି। ଗିଭ୍ ଏ ଟେଷ୍ଟ ଆମେ କେତେବେଳେ ବସେଇଥାଉ? ଟିଚରଙ୍କ ପାଖରେ ଗିଭ୍ ବସେଇଥାଉ। ଏଇଟା କନଫ୍ୟୁଜ୍ରେ ପଡ଼ନ୍ତି ପିଲାମାନେ। ଆପଣ ମନେ ରଖିବେ, ଯଦି ଗୋଟେ ଟେଷ୍ଟକୁ ଦେଇଛି, ମାନେ ଗୋଟେ ଏକ୍ଜାମ୍ ଆମର ଦେଇଛି ସେଣ୍ଟେନ୍ସରେ, ଯଦି ଏଠି ଲେଖା ହେଇଥାନ୍ତା ଅଲ୍ the teachers, ଟିଚର୍ସଙ୍କ ପାଖରେ ଟେଷ୍ଟ ପାଇଁ ଆମର ଗିଭ୍ ବସେ, କିନ୍ତୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟେଷ୍ଟ ପାଇଁ ଆମର ଟେକ୍ ବସେ। ଠିକ୍ ଅଛି। ତାହେଲେ ସେଥିପାଇଁ ଏଠି ଆମର ଗିଭ୍ ବସିବନି, କାହିଁକିନା ଏଠି ଆମର କ୍ୟାଣ୍ଡିଡେଟ୍ସ ଦେଇଛି, କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଟେକ୍ ବସେ। ଠିକ୍ ଅଛି। ତାପରେ ଦେଖନ୍ତୁ next question, when are you starting to write to your friend? ତାହେଲେ ଷ୍ଟାର୍ଟିଂ ଜାଗାରେ ଆମର କ'ଣ ବସିବ? ଯେଉଁଟାକି ଆମର ଗୋଇଂ ବସିବ। ଠିକ୍ ଅଛି। ଆମର ଏଠି ଷ୍ଟାର୍ଟିଂ ବସିବନି। ତମେ କେତେବେଳେ ତମ ଫ୍ରେଣ୍ଡକୁ ଲେଖିବା ଷ୍ଟାର୍ଟ କରୁଛ, ଯେଉଁଟାକି ଆମେ ଜେନେରାଲି କହିଥାଉ going to rain, going to walk, ଯେଉଁଟାକି ଆମେ କେବେ ଷ୍ଟାର୍ଟିଂ ବସେଇ ନଥାଉ। ଷ୍ଟାର୍ଟ କରିବାକୁ ହେଲେ ଆମେ ସେଠି ଗୋଇଂ ବସେଇଥାଉ। ଆପଣ ଜେନେରାଲି ବି ଶୁଣିଥିବେ sentence going to read, going to sleep. ତାହେଲେ ସେଥିପାଇଁ ଏଠି ଆମର ହେବ when are you going to write. ଠିକ୍ ଅଛି। ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ next question, if I was you, I would not sign the document. ତାହେଲେ ଏଇଟା ଗୋଟେ ଆମର ରୁଲ୍ ଅଛି, ଏଥିରେ କିଛି ବୁଝିବା ଜିନିଷ ନାହିଁ। ଗୋଟେ ଏଇଟା ଆମର ରୁଲ୍ ଅଛି, ଯେଉଁଟାକି ଇମାଜିନାରୀ ସେଣ୍ଟେନ୍ସରେ ଆମେ କ'ଣ ବସେଇଥାଉ? ଆମେ ୱାଜ୍ ତା ପାଖରେ ବସେଇ ନଥାଉ। ଇମାଜିନାରୀ ସେଣ୍ଟେନ୍ସରେ ମନେକର ଆପଣ ଶୁଣିଥିବେ ଗୋଟେ ସେଣ୍ଟେନ୍ସ, ମୁଁ ଯଦି ପକ୍ଷୀ ହୋଇଥାନ୍ତି, ମୁଁ ଆକାଶରେ ଉଡ଼ୁଥାନ୍ତି। ମାନେ ଗୋଟେ ଇମାଜିନ୍ ମୁଁ କଲି। ଯେଉଁଠି ଇମାଜିନ୍ ଆପଣଙ୍କୁ ଲାଗିବ, ଏଠି ସେମିତି ଇମାଜିନ୍କୁ ବୁଝାଉଛି, ଯଦି ମୁଁ ଆପଣ ମାନେ ଯଦି ମୁଁ ତୁମେ ହେଇଥାନ୍ତି, ମୁଁ ଡକୁମେଣ୍ଟ ସାଇନ୍ କରିନଥାନ୍ତି। ସେ ଇମାଜିନ୍ କଲା। ଯେଉଁଠି ଇମାଜିନ୍, ସେଠି ଆଇ ପାଖରେ କ'ଣ ବସିବ ନା ୱେୟାର ବସିବ। ଏଇଟା ସବୁ ସେଣ୍ଟେନ୍ସରେ ଆପଣ ଆପ୍ଲାଏ କରିବେ। ଏମିତି କିଛି ବୁଝିବା ଜିନିଷ ନାହିଁ ଯେ ଏଠି ୱେୟାର ବସିବ, ଏଠି ୱାଜ୍ ବସିବ, ସେମିତି କିଛି ନାହିଁ। ଯେଉଁଠି ଦେଖିବେ ଇମାଜିନାରୀ ସେଣ୍ଟେନ୍ସ, ଇମାଜିନ୍କୁ ବୁଝାଉଛି, ସେଠି ଆପଣ ଆଇ ପାଖରେ ୱାର୍ ବସେଇବେ। ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ବି। ତାପରେ ଦେଖନ୍ତୁ next question, I prefer to ride than to walk. ତାହେଲେ ଏଇଠି ଆପଣ ମନେ ରଖିବେ, ଦ୍ୟାନ୍ ପାଖରେ କେବେ ହେଲେ ବି ଟୁ ବସିନଥାଏ। ପୁରା ଭୁଲ ହେବ ସେଣ୍ଟେନ୍ସ ଦ୍ୟାନ୍ ପାଖରେ ଟୁ ବସେଇଲେ। ତାହେଲେ ଏଠି ଆମର କ'ଣ ହେଇଯିବ? I prefer riding to walking. ଆଉ ଏଇଟା ବି ଗୋଟେ ଆମର ରୁଲ୍ ଅଛି ଯେ ପ୍ରିଫର୍ ପରେ ଆମେ ଦ୍ୟାନ୍ ବସେଇ ନଥାଉ, ଟୁ ବସେଇଥାଉ। ତ ସେଥିପାଇଁ ଏଠି ଆମର ଦ୍ୟାନ୍ ହେବନି। ଆଉ ଅପସନ୍ ବି ବି ଆମର ଭୁଲ ହେଇଗଲା, କାହିଁକିନା ଦ୍ୟାନ୍ ଅଛି। ଆଉ ଏଠି ଆମର ING form ରହିବ, ଯେଉଁଟାକି ଜିରଣ୍ଡ ଫର୍ମ ଆମେ କହିଥାଉ। ତ ପ୍ରିଫର୍ ପରେ ଆମେ ଜେନେରାଲି ଜିରଣ୍ଡ ଫର୍ମ ହିଁ ଏଠି ଆମର ସୁଟ୍ କରୁଛି। ତ ସେଥିପାଇଁ ଅପସନ୍ ସି ହେଇଯିବ ରାଇଡ଼ିଂ ଟୁ ୱାକିଂ। ତାପରେ ଦେଖନ୍ତୁ next question, they are astonished through his failure in the examination. ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? ଯେଉଁଟାକି ଆଷ୍ଟୋନିସ୍ଡ ପରେ ଆମର ଫିକ୍ସ ପ୍ରିପୋଜିସନ୍ ଗୋଟେ ଅଛି ଚାପ୍ଟର। ଫିକ୍ସ ପ୍ରିପୋଜିସନ୍ ମାନେ ଏଇ ଭର୍ବ ପରେ ଏଇ ପ୍ରିପୋଜିସନ୍ ହିଁ ବସିବ, ସବୁବେଳେ ବସିବ, ଯେଉଁଟାକି ଫିକ୍ସ ଥାଏ। ସେମିତି ଆଷ୍ଟୋନିସ୍ଡ ପରେ ଆମର ସବୁବେଳେ ଆଟ୍ ବସିଥାଏ। ମନେ ରଖିବେ, ଯେଉଁଠି ଆଷ୍ଟୋନିସ୍ଡ ଭର୍ବଟା ଦେଖିବେ, ତାପରେ ଆମର ଆଟ୍ ହିଁ ବସିବ। ତ ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ଦେଖନ୍ତୁ next question, he returned the book after he read it. ତାହେଲେ ଏଇଠି ଆମର ହେବ after he had read it, ମାନେ ସେ ପଢ଼ି ସାରିଲା ପରେ, ଯେଉଁଟାକି ପାଷ୍ଟକୁ ବୁଝାଉଛି। ୱାଜ୍ ପାଖରେ ତ ରିଡ୍ ବସିବନି, ରିଡ଼ିଂ ତ ଆମର ପ୍ରେଜେଣ୍ଟକୁ ବୁଝାଉଛି, ଆଉ ନୋ ଇମ୍ପ୍ରୁଭମେଣ୍ଟ ତ ହେବନି। ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ମାନେ ସେ ପଢ଼ି ସାରିଲା ପରେ। ଠିକ୍ ଅଛି। ଆଉ ଏଇଟା ବି ଆମର ଗୋଟେ ରୁଲ୍ ଅଛି, ଯେଉଁଟାକି ଦେଖନ୍ତୁ, ଯଦି ଆମର ସେକେଣ୍ଡ ଆକ୍ସନ୍, ଏଠି ଆମର ଫାଷ୍ଟ ଆକ୍ସନ୍ କେଉଁଟା? ସେ ପଢ଼ିଲା। ସେକେଣ୍ଡ ଆକ୍ସନ୍ କେଉଁଟା? ସେ ରିଟର୍ନ କଲା। ମାନେ ଫାଷ୍ଟ ସେ ପଢ଼ିଲା, ଫାଷ୍ଟ ଆକ୍ସନ୍ ତାର, ସେକେଣ୍ଡ ଆକ୍ସନ୍ ସେ ଫେରେଇଲା। ଏଇଟା ଗୋଟେ ରୁଲ୍ ଅଛି ଯେ ଆମର ସେକେଣ୍ଡ ଆକ୍ସନ୍ଟା, ଯେଉଁଟାକି ସେକେଣ୍ଡ ଆକ୍ସନ୍ ପରେ ଆମର ଆଫ୍ଟର ଥିବ, ଆଫ୍ଟର ପରେ ଫାଷ୍ଟ ଆକ୍ସନ୍। ଏଇ ଫର୍ମାଟ୍ରେ ଆମର ସେଣ୍ଟେନ୍ସଟା ଅଛି କି ନାହିଁ? ରିଟର୍ନଟା ହେଉଛି ସେକେଣ୍ଡ ଆକ୍ସନ୍, ତାପରେ ଏଠି ଆଫ୍ଟର ବସିଛି, ତାପରେ ଏଇଟା ହେଉଛି ଫାଷ୍ଟ ଆକ୍ସନ୍। ତାହେଲେ ସେକେଣ୍ଡ ଆକ୍ସନ୍ଟା ଯଦି ଆମର ସିମ୍ପଲ୍ ପାଷ୍ଟରେ ରହୁଛି, ଫାଷ୍ଟ ଆକ୍ସନ୍ଟା ଆମର ପାଷ୍ଟ ପରଫେକ୍ଟରେ ରହିବ। ତାହେଲେ ସେକେଣ୍ଡ ଆକ୍ସନ୍ ମୁଁ କ'ଣ କହିଲି ନା ସିମ୍ପଲ୍ ପାଷ୍ଟରେ ରହୁଛି। ସିମ୍ପଲ୍ ପାଷ୍ଟ କେଉଁଟା? ରିଟର୍ନଟା ଆମର ସିମ୍ପଲ୍ ପାଷ୍ଟରେ ଅଛି। ତାହେଲେ ଯେହେତୁ ସେକେଣ୍ଡ ଆକ୍ସନ୍ ସିମ୍ପଲ୍ ପାଷ୍ଟରେ ଅଛି, ତାହେଲେ ଫାଷ୍ଟ ଆକ୍ସନ୍ ଆମର ରହିବ ପାଷ୍ଟ ପରଫେକ୍ଟରେ। ତାହେଲେ ପାଷ୍ଟ ପରଫେକ୍ଟ ଏଠି ଆମର କେଉଁଟା ଅଛି? ହାଡ୍ ରିଡ୍। ହାଡ୍ ରିଡ୍ଟା ଆମର ପାଷ୍ଟ ପରଫେକ୍ଟ। ତ ସେଥିପାଇଁ ଆନ୍ସର୍ ହେବ କ'ଣ? Option C. ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଯାହା ବି ସବୁ ରୁଲ୍ ଆପଣ ନୂଆ ନୂଆ ଜାଣିଛନ୍ତି ଗ୍ରାମାର, ତାକୁ ଗୋଟେ ଖାତାରେ ନୋଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର ରିଭିଜନ୍ ପାଇଁ ଇଜି ହେବ।
ତାପରେ ଦେଖନ୍ତୁ next question, as he was a brave heart, Rakesh decided to join the army. ତ ଏଠି ଆମର ଯେଉଁଟାକି ସେଣ୍ଟେନ୍ସଟା ପୁରା ହିଁ ଠିକ୍ ଅଛି, ଆମର ନୋ ଇମ୍ପ୍ରୁଭମେଣ୍ଟ ଆନ୍ସର୍ ହେବ। ଠିକ୍ ଅଛି, କାହିଁକିନା ଆଜ୍ ଆମର ଏଠି ହିଁ ବସିବ। ଏଠି ଯେଉଁ ଦେଇଛି ଅପସନ୍ ସବୁ ଦୋ, ଅଲଦୋ, ହ୍ୱାଇଲ୍, ଏଠି ସବୁ ବସିବନି, କାହିଁକିନା ସେ ଯେହେତୁ ସେ ଜଣେ ବ୍ରେଭ୍ ହାର୍ଟ, ସେ ସେଥିପାଇଁ ଆର୍ମି ଜଏନ୍ କରିବା ପାଇଁ ଡିସାଇଡ଼୍ କଲେ। କାହିଁକିନା ସେ ବ୍ରେଭ୍ ହାର୍ଟ ହେବାର ଆଉଟକମ୍ଟା ହିଁ ସେ ଆର୍ମି ଜଏନ୍ କରିବା ପାଇଁ ଡିସାଇଡ଼୍ କଲେ। ତ ଏଇ କେସ୍ରେ ଆମର ଆଜ୍ ହିଁ ବସିବ। ଠିକ୍ ଅଛି, ସେଥିପାଇଁ ଆମର ନୋ ଇମ୍ପ୍ରୁଭମେଣ୍ଟ ଠିକ୍ ହେଇଯିବ, ଆମର ସେଣ୍ଟେନ୍ସଟା ପୁରାପୁରି ଠିକ୍ ଅଛି। ତାପରେ ଦେଖନ୍ତୁ next question, she hurt her back while she worked yesterday. ସେ ତାର ବ୍ୟାକ୍କୁ ହର୍ଟ କରିଥିଲା, ହର୍ଟ କରିନେଲା, ହର୍ଟ କଲା କେତେବେଳେ? କାଲି ଯେତେବେଳେ ସେ କାମ କରୁଥିଲା। ତାହେଲେ ଏଠି ଆମର ହେବ ଯେତେବେଳେ ସେ କାମ କରୁଥିଲା, ତାହେଲେ ସି ୱାଜ୍ ୱାର୍କିଂ। ସେ କାମ କରୁଥିଲା ମାନେ ୱାଜ୍ ୱାର୍କିଂ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 23 number. My friend lamented that though a complete report was sent to the department a month ago, no action is being taken so far. ତାହେଲେ ଏଇଠି ଆମର କ'ଣ ବସିବ? No action is being taken ବଦଳରେ ଆମର ସେଇଆ ରହିବ ନା କ'ଣ ବସିବ, ସେଇଟା ଆମକୁ ପଚାରିଛି। ତାହେଲେ ଏଠି ଆମର ଗୋଟେ ରୁଲ୍ ଅଛି, ଆପଣ ଦେଖିବେ ଏଇ ସେଣ୍ଟେନ୍ସର କି ପଏଣ୍ଟ ହେଉଛି ସୋ ଫାର୍। ଆପଣ ଯେଉଁଠି ଦେଖିବେ ସୋ ଫାର୍ କିମ୍ବା ୟେଟ୍ ଏସବୁ ବସିଥିବ, ସେଠି ଆମେ ଜାଣିବା ଯେ ସେଣ୍ଟେନ୍ସଟା ମାନେ ଆମର ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ସେଠି ଆମର ବସେଇଥାଉ। ଯେଉଁଟାକି ସୋ ଫାର୍ ବା ୟେଟ୍ ଏଇସବୁଠି ଆମେ କ'ଣ ବସେଇଥାଉ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବସେଇଥାଉ। ତାହେଲେ ଏଠି ଦେଖନ୍ତୁ ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆ ଭିତରୁ କେଉଁଟା ଅପସନ୍ ଭିତରୁ, ଯେଉଁଟାକି option A, no action has been taken. ଏଇଟା ଆମର ଗୋଟେ ରୁଲ୍ ଅଛି, ୟେଟ୍ ହଉ, ସୋ ଫାର୍ ହଉ, ଏଇସବୁ ପାଖରେ ଯେଉଁଟାକି ଅପ୍ ଟୁ the time, ମାନେ ସେଇ ଟାଇମ୍ ପର୍ଯ୍ୟନ୍ତ, ତ ସେଇ କେସ୍ରେ ଆମର ସେଠି ରୁଲ୍ଟା ଅଛି ଯେ ସେଠି ଆମର ବସିଥାଏ ନା କ'ଣ, ପ୍ରେଜେଣ୍ଟ ପରଫେକ୍ଟ ବସିଥାଏ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଯେଉଁଟାକି ହେଉଛି ଆମର no action has been taken. ବୁଝିପାରିଲେ? ତାପରେ ଦେଖନ୍ତୁ next question, Kari left the house before Eli got there. ତାହେଲେ ଏଠି ଆମର ଲେଫ୍ଟ ହେବ ନା କ'ଣ ହେବ? ଯେଉଁଟାକି ଏଠି ଆମର ହେଇଯିବ ହାଡ୍ ଲେଫ୍ଟ। କରି ହାଉସ୍କୁ ଲେଫ୍ଟ କରିସାରିଥିଲା, ମାନେ ହାଉସ୍ ସେ ଛାଡ଼ି ସାରିଥିଲା ଯେତେବେଳେ ଏଲି ସେଠାରେ ପହଞ୍ଚିଲା, ଯେଉଁଟାକି ଛାଡ଼ି ସାରିଥିଲା, ଅଲରେଡ଼ି ସେ କରିସାରିଥିଲା, ହାଡ୍ ଲେଫ୍ଟ ହେଇଯିବ। ବୁଝିପାରିଲେ? ଆଉ ଏଇଟା ବି ଟିକେ ପୂର୍ବରୁ ମୁଁ ରୁଲ୍ ବି କହିଲି, ଫାଷ୍ଟ ଆକ୍ସନ୍ ଯଦି ଆମର ପାଷ୍ଟ ପରଫେକ୍ଟରେ ଥିବ, ତାହେଲେ ଏଠି ଆମର ଫାଷ୍ଟ ଆକ୍ସନ୍ କେଉଁଟା? ଯେଉଁଟାକି ଲେଫ୍ଟ, ମାନେ ସେ ଛାଡ଼ି ସାରିଥିଲା। ତାହେଲେ ଫାଷ୍ଟ ଆକ୍ସନ୍ ଆମର କେଉଁଥିରେ ରହିବ ଆମେ ଜାଣିଥିଲେ ପାଷ୍ଟ ପରଫେକ୍ଟ, କିନ୍ତୁ ଲେଫ୍ଟଟା ଆମର ପାଷ୍ଟ ପରଫେକ୍ଟରେ ନାହିଁ। ପାଷ୍ଟ ପରଫେକ୍ଟ ଆମର ଲେଫ୍ଟର କ'ଣ ହେଇଯିବ? ଯେଉଁଟାକି ହାଡ୍ ଲେଫ୍ଟ ହେଇଯିବ। ସେଥିପାଇଁ ଏଠି ଆମର ହେଲା ହାଡ୍ ଲେଫ୍ଟ। ବୁଝିପାରିଲେ? ତାପରେ ଦେଖନ୍ତୁ next question, the company is not doing well, isn't it time you sell off your shares in it? ତାହେଲେ ଏଠି ଆମର କ'ଣ ହେବ? ଯେଉଁଟାକି ଏଠି ଆମର ହେଇଯିବ you sold of. କାହିଁକିନା ଆମର ଏଇଠି ବି ଗୋଟେ ରୁଲ୍ ଅଛି, ଯେଉଁଟାକି ଦେଖିବେ ଆପଣ ଏଠି ଆମର it's time ବା isn't it time, it's high time. ଦେଖନ୍ତୁ ଗୋଟେ ରୁଲ୍ ଅଛି ଆମର, it's time ବା it's high time, ଯେଉଁଠି ଏଇ କି ୱାର୍ଡ଼ଟା ଦେଖିବେ, ଏଇ ୱାର୍ଡ଼ଟା ଆପଣ ଦେଖିବେ, it's time ବା it's high time, ଆ ପରେ ସବୁବେଳେ ଆମର କ'ଣ ହେବ ନା ଭର୍ବର ସେକେଣ୍ଡ ଫର୍ମ ବସିବ। ତାହେଲେ ଯେହେତୁ ଭର୍ବର ସେକେଣ୍ଡ ଫର୍ମ ବସିବ, ସେଲ୍ର ସେକେଣ୍ଡ ଫର୍ମ ହେଉଛି ସୋଲ୍ଡ। ତ ଆମର ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି, ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। 25ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଯେମିତିକି ମୁଁ କ୍ଲାସ୍ ଷ୍ଟାର୍ଟରୁ କହିଥିଲି, ଆମେ 25ଟା ଡିସ୍କସ୍ କରିବା। ଆଉ ଆପଣ 25ରୁ କେତେ ସ୍କୋର୍ କରିପାରିଲେ ସେଇଟା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।